ସତରେ ସେ ଏତେ କଷ୍ଟ କରୁଛନ୍ତି କ'ଣ ପାଇଁ? ଖାଲି ଗୋଟେ ବୋଉ। ଫାଇନାଲ ରେଜଲ୍ଟ ଏବେ ଆସିଯାଇଛି। ଜୟ ଶ୍ରୀରାମ। I Hope ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ନ୍ୟୁ ଭ୍ଲଗ୍‌ରେ ଆପଣମାନଙ୍କୁ କିଛି ୟୁନିକ୍, କିଛି ଡିଫରେଣ୍ଟ ଦେଖାଇବା ପାଇଁ ଚାହୁଁଛି। ଆପଣମାନେ ଦେଖିଲା ପରେ ନିଶ୍ଚିତ ଜାଣିପାରିବେ ମୁଁ କେଉଁ ଟପିକ୍ରେ ଆଜି ବନାଇବା ପାଇଁ ଚାହୁଁଛି। ଚାଲନ୍ତୁ। ଆପଣମାନେ ତ ଦେଖିକି ଜାଣିସାରିଥିବେ କି ମୁଁ ଆଜି କେଉଁ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ଆଜି ଗୋଟେ ଦିନ ମୁଁ ତ ରୋଷେଇ ଶିଖିନି, କିନ୍ତୁ ମାଆଙ୍କୁ ରୋଷେଇରେ ଆଜି ଗୋଟେ ଦିନ ହେଲ୍ପ କରିବି। ଆପଣମାନଙ୍କୁ ନିଶ୍ଚିତ ଡାଇରେକ୍ଟଲି ତ ଟେଷ୍ଟ କରିପାରିବେନି, କିନ୍ତୁ ତାର ଫିଲ୍ କରିପାରିବେ। ବହୁତ ବଢ଼ିଆ ବି ରୋଷେଇ କରନ୍ତି। ମୋର ଟାସ୍କ ଏବେ ଖାଲି ଏ ଆଳୁକୁ କାଟିବାର ଅଛି ଆଉ କାଟିକି ନେଇକି ବୋଉଙ୍କୁ ଦେବାର ଅଛି। ମୁଁ ମୋର ଡ୍ୟୁଟି ସାରୁଛି, ଫଟାଫଟ ସାରି ଦେଇକି ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ ମ୍ୟାଜିକ୍, ମୋର ସବୁ ଏବେ କାଟି ସାରିଲି ଆଳୁ। ମାନେ କହିଦେଉଛି କି ଏ ଆଳୁକୁ ପ୍ରଥମେ ଆଳୁ କଷା କରିବା ପାଇଁ ବୋଉ କହୁଥିଲେ, କିନ୍ତୁ ଯେହେତୁ ମିଲ୍ ମେକର୍ ବି ଅଛି, ଆଳୁ କଷା କାହିଁକି ଏମିତି କରିବୁ? ଆଳୁ କଷା ସହିତ ମିଲ୍ ମେକର୍ ମିକ୍ସ କରିଦେବୁ, ଏଇଟା ଗୋଟେ ନ୍ୟୁ ରେସିପି ହେଇଗଲା। ମୁଁ ଏବେ ସବୁ ସାମାନ ଆଣିକି ରଖି ସାରିଲିଣି, ଖାଲି ଆପଣମାନଙ୍କୁ ଦେଖିବାର ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଆମର ଏବେ ଟମାଟୋ ଟିକେ ଏନେ କଷା ଯାଉଛି ଟିକେ। ତାପରେ ଦେଖିପାରୁଥିବେ ଓଲୁଅ ବି ହେବ। ଓଲୁଅ ହେଇସାରିଲା ପରେ ତାପରେ ମିଲ୍ ମେକର୍ ହେବ। ଖାଲି ଦେଖନ୍ତୁ ଆରୁ ଏନ୍ଜୟ କରନ୍ତୁ। ଚୁଲିର ରୋଷେଇ ଆଉ ଗ୍ୟାସ୍ର ରୋଷେଇର ବହୁତ ଡିଫରେନ୍ସ ରହିଥାଏ, ଆପଣମାନେ ଜାଣିଛନ୍ତି ବି ନିଶ୍ଚିତ। ଏମିତି କେତେ ସମୟ ପରେ ଖୋଲିବ? କେତେ ସମୟ ଖୋଲିବ? ହେଇଗଲା। ବାহ, ଗୋଟେ ମିନିଟ୍ ବି ହେଇନି। ଆଗରୁ ବୋଧେ ତାକୁ ସିଝେଇ ଦେଇଥିଲେ, ତାପରେ ସେଥିପାଇଁ ସାଙ୍ଗେ ସାଙ୍ଗେ ହେଇଗଲା। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ବାସ୍, ଏବେ ରେଡ଼ି ହେଇଗଲା ଆମର ଓଲୁଅ ଭର୍ତ୍ତା। ଖାଇଲା ପରେ ଯାଇକି ଜାଣିପାରିବି ତାର ଟେଷ୍ଟ। ମୋର ଓଲୁଅ ଭର୍ତ୍ତା ଏବେ ସରିଯାଇଛି। ଏବେ ଦେଖିପାରୁଥିବେ, ଏବେ କୋଶଳା ଶାଗ ଭଜାଯିବ। ବହୁତ ଟେଷ୍ଟି ବି ମଧ୍ୟ। ଦେଖିବା କେମିତି ବି ଆଜି ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ଭଲ ତ ନିଶ୍ଚିତ ଲାଗିବ। ବଢ଼ିଆ। ଗୋଟେ କିଣିଥିଲ ଏଇଟା ଆମ ବାଡ଼ିରେ ନା କିଣିଥିଲ? ହଁ।
ବାଡ଼ିରେ।
ଆଉ ୱାଓ, ବାଡ଼ିର ଶାଗ ମାନେ ବିନା ସାରରେ ହେଇଛି ଏଇଟା, ଅର୍ଗାନିକ ୱେରେ ୟାକୁ ଉତ୍ପାଦନ କରାଯାଇଛି। ଏବେ ଦେଖନ୍ତୁ, ପିଆଜ ବି ଭଜା ହେଇଗଲା। ଆଜି ଶାଗଟା ହେବା ପାଇଁ ବହୁତ କେତେ ସମୟ ଲାଗିବ?
5 ମିନିଟ୍ ହବନି ହବ।
5 ମିନିଟରେ ଇପି ବି ହେଇଯାଉଛି ଆଉ 5 ମିନିଟରେ ଶାଗ ବି ହେଇଯାଉଛି। କୋଶଳା ଶାଗ ନେବ ନେଉଟିଆ। ହଁ, ନେଉଟିଆ ଶାଗ 5 ମିନିଟରେ ବି ହେଇଯାଉଛି। ଲୁଣ ପଡ଼ିଗଲା ଆଉ ଲୁଣ ତାର ସ୍ୱାଦ ଅନୁଯାୟୀ ପଡ଼ିଯାଇଛି। ଆଜି ଖାଇଲେ ଜଣା ପଡ଼ିବ କେମିତି ତାର ସ୍ୱାଦ ଅଛି କି ନାହିଁ।
ଧନିଆ ଦିଟା ଆଣନ୍ତ ନେଇ ନା ବୁଣନ୍ତେ ନଦୀ।
ଧଣିଆ ସିନା ଲଗେଇଲେ ହବ।
ଧନିଆ ମାନେ ନଗେଇଲେ ହବନି, ଭଲକି ତାକୁ ପାଣି ଦେଇକି।
ପୁରାପୁରି ହେଇ ଆସିଲାଣି। ଆଉ 15 ସେକେଣ୍ଡରେ ପୁରା କମ୍ପ୍ଲିଟ୍, ପୁରା ସିଝିଗଲାଣି ବି। ଏବେ ଖାଲି କଢ଼େଇରୁ ବାହାର କରିବାର ଅଛି। କର। ଆମର ବର୍ତ୍ତମାନ ଦୁଇଟା ଆଇଟମ୍ ଏବେ କମ୍ପ୍ଲିଟ୍ ହେଇଯାଇଛି, ଗୋଟେ ଅଲୁଅ ଆଉ ଶାଗ। ଆହୁରି ବି ଏବେ ଗୋଟେ ଆଇଟମ୍ ହେବାକୁ ଯାଉଛି ମିଲିମକର, ସେଟା ବି ଦେଖିଦିଅନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଫାଷ୍ଟ, ନ ଲୁଣ ନ ପକେଇଲେ ସିଝିବନି ଶୀଘ୍ର ନା। ବାସ୍, ଏବେ ମିଲିମକରଟା ଭଜା ହେଇଗଲା। ତାପରେ ବାଟଣଟାକୁ କଷାଯିବ, ତାପରେ ଆଳୁ ପକାଯିବ, ତେବେ ଯାଇକି ହେବ। ବିଲାତିଟା ଏବେ ଭଜା ଯାଉଛି, ତାପରେ ବାଟଣଟାକୁ ପକେଇକି କଷା କରାଯିବ, ତେବେ ଯାଇକି ମିଲିମକର ତାପରେ ପକେଇ ଦେଇକି ହେଇଗଲା ମିଲିମକର କଷା। ହଳଦୀ, ରୋଷେଇ ହେଉଥିବା ସମୟରେ ମୋର ଭାଇ ମାନେ କି ଆଖୁର ରସ ନେଇ ଆସିଛି ଆଉ ଟେଷ୍ଟ କରିବି, ଦେଖିବା କେମିତି ଲାଗୁଛି। ବହୁତ ଦିନ ହେଲା ବି ଆଖୁର ରସ ପିଇନାହିଁ। ପିଇବା ପାଇଁ। ଭଲ ଲାଗୁନି, ଟେଷ୍ଟ ଲାଗୁନି। ବାସ୍, ମୁଁ ପିଇଲି ଆଉ ଭଲ ଲାଗୁନି। ଏବେ ଜେଜେଙ୍କୁ ଦେଖିବା ଟେଷ୍ଟ କରିବା ପାଇଁ ଦେବି। ବୋଉଙ୍କୁ ବି କହିଲେ ପିଇବା ପାଇଁ, ସେ ବି ମନ ଟିକେ ଟେଷ୍ଟ କଲା। ସତରେ ଆମର ଗୁରୁଜନ ମାନେ ଯାହା ବି କୁହନ୍ତି ଠିକ୍, ଯେଉଁଟା ଆମର ପାଟିକି ଭଲ ଲାଗିବନି ସେଇଟା ଆମ ଦେହ ପାଇଁ ବି ଭଲ। ଆଉ ସେ ପିଇଲେ, ଟେଷ୍ଟ କଲେ, ହଁ ଭଲ ଲାଗୁଛି ବୋଲି କହି ପିଇଦେଲେ। ଆଉ ମୋର ପାଟି ଟିକେ ଭଲ ଲାଗିଲାନି ବୋଲି ମୁଁ ପିଇଲିନି। ବେକାର, ପିଇ ଦେଇଥିଲେ ବି ଭଲ ହେଇଥାନ୍ତା। ଚାଲନ୍ତୁ, ବାକି ଥିବା ରୋଷେଇର ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। ମସଲାର ବି କଲର୍ ଆସିଗଲାଣି, ମିଲିମକର ପଡ଼ିଗଲା। ବାକି ଆଳୁଟା ପୁଣି ତାପରେ ମୋ ମୋବାଇଲ ଆଜି କ୍ୟାମେରା ପଡ଼ିଗଲା ତାତର ବହୁତ।
ଗାଧେଇବ।
ହେଇଗଲା। ଏବେ ଟାଇମ୍ ଲାଗିବ ଆଗକୁ ଟିକେ ଭଲସେ ଆଉ ଟିକେ ସିଝିବା ପାଇଁ। କଷା ତ କରିବି ବୋଲି ଭାବୁଥିଲେ, ଦେଖିଲା ବେଳକୁ ଝୋଳ ହେଇଗଲା। କଷା ହେବନି କି? ହଁ, ସେ ସିଝିଗଲେ କଷା ହେଇଯିବ। ଆଉ ଟିକେ ମରିଗଲେ ପାଣିଟା କଷା ହେଇଯିବ। ଫାଇନାଲ୍ ରେଜଲ୍ଟ ଏବେ ଆସିଯାଇଛି। ଆମର ମଟର ଯୋଉ ମଟର କହୁଛି, ମିଲକର ବି ତରକାରୀ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଓହ୍ଲେଇ ଦିଆଯିବ। ବଢ଼ିଆ ଦେଖାଯାଉଛି, ସ୍ମେଲ୍ ବି ବଢ଼ିଆ ଆସୁଛି। ଖାଇଲା ପରେ ଜଣାପଡ଼ିବ। ଆପଣମାନେ ତ ଦେଖିଲେ, ମୋର ବୋଉ ପ୍ରାୟତଃ ଅଧଘଣ୍ଟା ହେବନି, ଅଧଘଣ୍ଟା ଭିତରେ ତିନିଟାର ଆଇଟମ୍ ବି କରିଦେଲେ। ବହୁତ ଫାଷ୍ଟ ବି ମୋ ବୋଉ ରୋଷେଇ କରନ୍ତି। ସମସ୍ତଙ୍କର ମା, କାରଣ ସେ ଏତେ ବର୍ଷର ବି ଏକ୍ସପିରିଏନ୍ସ, ତାଙ୍କୁ ରୋଷେଇ କରିବା ଦାୟିତ୍ୱ ହିଁ ତାଙ୍କୁ ଦିଆଯାଉଛି। ତାଙ୍କ ଦେହ ଖରାପ ହେଇଥିଲେ ମୋର ଜେଜେମା ବି କରୁଥିଲେ। ଜେଜେମାଙ୍କର ବି ବୟସ ହେଇଗଲାଣି, ଆଉ ମୁଁ ବି ରୋଷେଇ ଶିଖିନାହିଁ। ଆସ୍ତେ ଆସ୍ତେ ମୋତେ ବି ଶିଖିବାକୁ ପଡ଼ିବ, କେତେବେଳେ କେମିତି ରାନ୍ଧିବାକୁ ବି ପଡ଼ିପାରେ, ସେଥିପାଇଁ ଶିଖିବାକୁ ତ ପଡ଼ିବ କି ନାହିଁ। ଏମିତି କିଛି ସଫ୍ଟୱେର୍ ଥାନ୍ତା କି ମୁଁ ତୁମକୁ ପାଖକୁ ମୋର ବୋଉଙ୍କ ହାତ ରନ୍ଧା ପଠେଇ ପାରିଥାନ୍ତି କି ଟେଷ୍ଟ କରିଥାନ୍ତେ ଆଉ ଜାଣିଥାନ୍ତେ କି ମୁଁ ସତ କହୁଛି କି ମିଛ କହୁଛି। ସମସ୍ତ ସନ୍ତାନ ନିଜ ମାଆଙ୍କର ହାତ ରନ୍ଧାକୁ ପ୍ରଶଂସା କରନ୍ତି, ମୁଁ ମାନୁଛି, କରିବା ବି ଉଚିତ। ଆଉ ତାଙ୍କୁ ଦରକାର ବି କ'ଣ, ସେ ଏତେ କଷ୍ଟ କରୁଛନ୍ତି କ'ଣ ପାଇଁ? ଖାଲି ବୋଉ ତରକାରୀଟା ବହୁତ ଆଜି ବଢ଼ିଆ ହେଇଛି, ଏଇ ଟିକେ କଥା ଶୁଣିବା ପାଇଁ ସେ ଶୁଣିଦେଲେ ନା ତାଙ୍କର ସବୁ କଷ୍ଟ ହୋଇଯାଏ। ଆଉ ନିଜେ ଭୋକରେ ଥାଇ ବି ମଧ୍ୟ ସବୁ ସନ୍ତାନକୁ ସମାନ ଭାଗରେ ବାଣ୍ଟିକି ଦିଅନ୍ତି ଆଉ ଲାଷ୍ଟରେ ଖାଆନ୍ତି। ମା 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 ଭଳି କେହି ବି ହେଇପାରିବେନି ଦୁନିଆରେ। ମାର ସ୍ଥାନ କେହି ବି ନେଇପାରିବେନି, ନା ଭାଇ ନା ବନ୍ଧୁ, କେହି ନୁହେଁ। ସେମିତି ନିଜ ମାତା ପିତାଙ୍କୁ ସମ୍ମାନ ଦିଅ, ଭଲରେ ରଖ। ଖାଲି ନିଜ ମାତା ପିତା ନୁହେଁ, ଦୁନିଆର ସବୁ ପିତାମାତାଙ୍କୁ ସମ୍ମାନ ବି ଦିଅ ଆଉ ଖୁସିରେ ରୁହ, ଭଲରେ ରୁହ। ଆଜି ପାଇଁ ଏତିକି ଥାଉ। ଆପଣମାନଙ୍କ ପାଖରୁ ବିଦାୟ ନେବା ସମୟ ହେଇଗଲାଣି। ଦେଖା ହେବା ଆଉ ଏକ ନୂଆ ଭ୍ଲଗ୍‌ରେ। ଜୟ ସିୟାରାମ।